ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ 5 ବର୍ଷରେ ଥରେ ଭାରତର ସମ୍ବିଧାନ ଅନୁସାରେ ନିର୍ବାଚନ ହୋଇଥାଏ ଏବଂ ଯେମିତି ଏମଏଲଏ, ଏମପିଙ୍କର ନିର୍ବାଚନ ହୁଏ, ସେହିପରି ଗ୍ରାମାଞ୍ଚଳରେ ସରପଞ୍ଚମାନଙ୍କ ମଧ୍ୟ ନିର୍ବାଚନ ହୁଏ। ଏହି ନିର୍ବାଚନରେ ଗ୍ରାମାଞ୍ଚଳର ବିକାଶ ପାଇଁ ଗ୍ରାମର ଲୋକମାନେ ଯେଉଁ ମୁଖିଆକୁ ବାଛନ୍ତି, ତାଙ୍କୁ ସରପଞ୍ଚ କହନ୍ତି। ସେଇ ସରପଞ୍ଚମାନେ ହିଁ ଗ୍ରାମର ସମସ୍ତ ଦାୟିତ୍ୱ ନିଅନ୍ତି ଏବଂ ପଞ୍ଚାୟତର ବିକାଶ କରନ୍ତି ଓ ସାଧାରଣ ଲୋକଙ୍କର ସମସ୍ୟାକୁ ହୃଦୟଙ୍ଗମ କରି ପଞ୍ଚାୟତ ଅଫିସରେ ସେମାନେ ତାର ସମାଧାନ କରନ୍ତି। ଆବାସ ଯୋଜନା ହେଉ, ଭତ୍ତା ହେଉ, ଗାଁର ଭିତ୍ତିଭୂମିର ବିକାଶ, ପଞ୍ଚାୟତ ଭିତ୍ତିଭୂମିର ବିକାଶ, ପୋଖରୀ, ନାଳ, ସମସ୍ତ ପ୍ରକାର କାମ ସେମାନେ କରନ୍ତି ଏବଂ ଗାଁକୁ ବିକାଶ ଆଡ଼କୁ ନେଇଯାଆନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ସଦର ବ୍ଲକର ସରପଞ୍ଚ ଶ୍ରୀମତୀ ସଂଯୁକ୍ତାରାଣୀ ମହାପାତ୍ର, ଯିଏ ଅଛନ୍ତି ଘଡୁଆଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, କ'ଣ କହିବେ, ଯେତେବେଳେ ନିର୍ବାଚନ ଚାଲିଥିଲା ସେତେବେଳେ ଆପଣ ଲୋକଙ୍କ ପାଖକୁ ଯାଉଥିଲେ, ଭୋଟ ମାଗୁଥିଲେ, ଲୋକମାନଙ୍କୁ କହୁଥିଲେ ଯେ ମୋତେ ଭୋଟ ଦିଅ, ମୁଁ ଗ୍ରାମର, ପଞ୍ଚାୟତର, ଗ୍ରାମର, ତମମାନଙ୍କର ସବୁ ସମସ୍ୟାର ସମାଧାନ କରିବି। ଯେତେବେଳେ ଆପଣ ଯାଉଥିଲେ, ଲୋକମାନେ କ'ଣ କହୁଥିଲେ ଆପଣଙ୍କୁ, କ'ଣ କ'ଣ ଆପଣଙ୍କ ପାଖରେ ଦାବି ରଖୁଥିଲେ ଆଉ ଆପଣ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ?
ପ୍ରଥମେ ମୁଁ ସଂଯୁକ୍ତାରାଣୀ ମହାପାତ୍ର, ଘଡୁଆଳ ଗ୍ରାମପଞ୍ଚାୟତର ସରପଞ୍ଚ। ମୁଁ ଟାଇମ୍ସ ଇଣ୍ଡିଆ ନ୍ୟୁଜ୍ ତରଫରୁ ପ୍ରଥମେ ଆପଣମାନଙ୍କୁ ମୋର ଧନ୍ୟବାଦ। ଆଜିର ଯେଉଁ ଇଲେକ୍ସନ୍ ବର୍ଷ ହେଇଗଲା, ଯେତେବେଳେ ଲୋକଙ୍କ ପାଖକୁ ଆମେ ଯାଇଥିଲୁ, କିଛି ଲୋକଙ୍କର ଆଶା ବିଶ୍ୱାସରେ ଆମେ ଆଜି ଜିତିଛୁ। ସେଥିରେ ସେମାନଙ୍କର ଯେଉଁ ସବୁ ସମସ୍ୟା ଥିଲା, ସେତେବେଳେ ସେମାନେ ଆମକୁ କରିବା ପାଇଁ ପ୍ରତିଶ୍ରୁତି ନେଇଥିଲେ ବା ବିଶ୍ୱାସ ଥିଲା ସେମାନଙ୍କର ଯେ ଆମେ ୟାଙ୍କୁ ସରପଞ୍ଚ ଭାବରେ ବାଛିଲେ ଆମର କାମଟି ସୁବିଧାରେ ହୋଇପାରିବ। ତେଣୁ ଲୋକ ଯେଉଁ ଆଶା ବିଶ୍ୱାସରେ ଆମକୁ ଭୋଟଟି ଦେଲେ, ତା ଭିତରେ କିଛି ଲୋକ ଆମର ଇନ୍ଦିରା ଆବାସ ହେଉ ବା ଭତ୍ତା ହେଉ ବା ଚାଉଳ କାର୍ଡ଼ ହେଉ କିମ୍ବା ରାସ୍ତାଘାଟ ହେଉ କି ପୋଖରୀ ହେଉ, ସ୍କୁଲର ଉନ୍ନତିକରଣ ହେଉ, ପିଲା।